ରାଜ୍ୟରେ ଦିନକ ପରେ ଶେଷ ପର୍ଯ୍ୟାୟ ଭୋଟ୍। ୬ଟି ସଂସଦୀୟ କ୍ଷେତ୍ର ଏବଂ ୪୨ଟି ବିଧାନସଭା ଆସନରେ ହେବ ମତଦାନ। ଏ ପର୍ଯ୍ୟାୟରେ ୬୬ ଲୋକସଭା ଏବଂ ୩୯୪ ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ୯୯,୬୧,୦୦୦ ଭୋଟର। ଆଜି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମତଦାନ କେନ୍ଦ୍ର ରହିଛି ୧୦,୮୮୨ଟି। ୧୪୦୦ ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏଥିପାଇଁ ନିୟୋଜିତ ହେବେ ୭୦ ହଜାରରୁ ଅଧିକ ପୋଲିଂ କର୍ମଚାରୀ। ତା ସହ ଭୋଟିଂ ବେଳେ ମୁତୟନ ରହିବେ ୧୨୫ କମ୍ପାନୀ ସିଏପିଏଫ୍। ସବୁଥର ଭଳି ଏଥର ବି ପିଡବ୍ଲ୍ୟୁଡି ଭୋଟରଙ୍କ ପାଇଁ ନିଃଶୁଳ୍କ ପରିବହନ ବ୍ୟବସ୍ଥା ହୋଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ସିଇଓ କହିଛନ୍ତି ଯେ ପୋଲିଂ ବୁଥକୁ ପ୍ରିଜାଇଡିଂ ଅଫିସରଙ୍କ ବ୍ୟତୀତ କୌଣସି ବ୍ୟକ୍ତି ମୋବାଇଲ ନେଇପାରିବେ ନାହିଁ। ୨୦୧୯ରେ ଏହି ୬ଟି ସଂସଦୀୟ କ୍ଷେତ୍ରରେ ୭୪% ମତଦାନ ହାର ଥିବା ନେଇ ବି ସିଇଓ ସୂଚନା ଦେଇଥିଲେ। ୨୦୨୪ରେ ବର୍ତ୍ତମାନ ସୁଦ୍ଧା ୨୦ କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା କହିଛନ୍ତି CEO.
I have already briefed you regarding the seizures made by various enforcement agencies since 1st of March 2024. Till now we have seized a total 275 crores. Cash is 20.08 crore. Liquor is 40.75 crore. Drugs, narcotics is 77.99 crore. Precious metals 14.74 crore. Freebies and other items 121.57 crore.